ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତ କରିଛନ୍ତି। ଜାପାନ ଗସ୍ତ କରିବାର ମୁଖ୍ୟ ଅଭିପ୍ରାୟ ଯେ ଓଡ଼ିଶାକୁ 5 ବିଲିୟନ ଡଲାରର ପୁଞ୍ଜିନିବେଶ ଆଣିବା। ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନରେ ପହଞ୍ଚିଯାଇଛନ୍ତି ବୋଲି 5T ସଚିବ ଭି.କେ. ପାଣ୍ଡିଆନ ଏକ ଭିଡ଼ିଓ ବାର୍ତ୍ତା ଦ୍ୱାରା ସୂଚନା ଦେଇଛନ୍ତି, ଯେଉଁଥିରେ ତାଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛିଡ଼ା ହୋଇଛନ୍ତି। ଆଜି ସୂଚନା ମିଳିଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ 7 ଦିନ ଅଭିଯାନ ଅଛି, ଆଜିଠୁ ଆରମ୍ଭ କରିଛନ୍ତି। ଏହାପରେ ଆଜି ଜାତୀୟ ଖବରରେ ସବୁଠୁ ବଡ଼ ଚର୍ଚ୍ଚା ଥିଲା ଯେ ରାହୁଲ ଗାନ୍ଧୀ ଆଜି ସୁରଟର ସେସନ କୋର୍ଟରେ ହାଜିର ହୋଇଥିଲେ। ସୁରଟର ସେସନ କୋର୍ଟ କିନ୍ତୁ ତାଙ୍କର ସେ କେସ୍ ଉପରେ ଯେଉଁଥିରେ 2 ବର୍ଷ ତାଙ୍କୁ ସଜା ହେଇଛି ମାନହାନି ମକଦ୍ଦମାରେ, ସେଥିରେ ତାଙ୍କୁ ଷ୍ଟେ ମିଳିନାହିଁ। ତାଙ୍କୁ ଏପ୍ରିଲ 13 ଯାଏଁ ବେଲ୍ ମିଳିଛି। 13ରୁ ପୁଣି ତାଙ୍କର କେସ୍ ଚାଲିବ। ଯେତେବେଳେ କେସ୍ ଚାଲିବ, ରାହୁଲ ଗାନ୍ଧୀକି ସେଠି କୋର୍ଟରେ ଉପସ୍ଥିତ ରହିବାକୁ ପଡ଼ିବ। ୟା ଭିତରେ କଂଗ୍ରେସ ପକ୍ଷରୁ ଦେଶର ବିଭିନ୍ନ ରାଜ୍ୟରେ କୋଉଠି ସତ୍ୟାଗ୍ରହ, କୋଉଠି ଆନ୍ଦୋଳନ ରାହୁଲ ଗାନ୍ଧୀଙ୍କ ସପକ୍ଷରେ, କେନ୍ଦ୍ର ସରକାରଙ୍କ ବିପକ୍ଷରେ ଜାରି ଅଛି। ୟା ଭିତରେ ଯୋଉଟା ନୂଆ କଥା ଦେଖିବାକୁ ମିଳୁଛି, ଗତକାଲି ଉତ୍ତରପ୍ରଦେଶର ଜଣେ ଡାକ୍ତର ତାଙ୍କର ଘର ସାମ୍ନାରେ ଏକ ବ୍ୟାନର ମାରି ଲେଖିଥିଲେ ଯେ ଏ ଘର ରାହୁଲ ଗାନ୍ଧୀ। ତ ରାହୁଲ ଗାନ୍ଧୀ ତାଙ୍କ ସରକାରୀ ବାସଗୃହ ଛାଡ଼ିଦେଲେ। ତାପରେ ଉତ୍ତରପ୍ରଦେଶ ଗୋଟେ ଖବର ଆସିଥିଲା। ଆଜି ଦିଲ୍ଲୀରେ ଜଣେ କଂଗ୍ରେସ ସେବା ଦଳର ନେତ୍ରୀ ନିଜ ଚାରିମାଲା ବିଶିଷ୍ଟ ଘରକୁ ରାହୁଲ ଗାନ୍ଧୀଙ୍କ ନାଁରେ କରିଛନ୍ତି। ତ ଗୋଟେ ପଟେ ରାହୁଲ ଗାନ୍ଧୀଙ୍କ ସମର୍ଥନ ବି ଧୀରେ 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 ଗୋଟେ ଆରମ୍ଭ ହେଲାଣି ଜନ ଆନ୍ଦୋଳନ। ତାକୁ ବିଜେପି କିପରି ଟାର୍ଗେଟ କରିବ, ଏ ଭିତରେ ବିଜେପି ପକ୍ଷରୁ ଗୋଟେ ଭିଡ଼ିଓ ଜାରି କରାଯାଇଛି, ଯେଉଁ ଭିଡ଼ିଓରେ ଯେ 70 ବର୍ଷ କଂଗ୍ରେସ ସରକାର ସମୟରେ ଭାରତରେ 42,82,000 କୋଟି ଟଙ୍କାର ସ୍କାମ ହୋଇଛି। ବିଜେପି କାଉଣ୍ଟର ଚଲେଇଛି, କଂଗ୍ରେସ ନିଜ ନେତା ରାହୁଲ ଗାନ୍ଧୀଙ୍କ ସପକ୍ଷରେ ସବୁଠି ଆନ୍ଦୋଳନ ଚଲେଇଛି। ଏ ଭିତରେ ଆଉ ଗୋଟେ କଥା, ଆଜି ସଂସଦରେ ମଧ୍ୟ, ସଂସଦ ଠିକ ଚାଲିଲା, ଆଜି ସଂସଦରେ ମଧ୍ୟ ବିରୋଧୀ ଦଳ ପକ୍ଷରୁ ପୁଣି ସେଇ ଆଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି କରାଯାଇଥିଲା, କିନ୍ତୁ କେନ୍ଦ୍ର ସରକାର ସେଥିରୁ ଦୂରେଇ ରହିଛନ୍ତି ଆଜି ପର୍ଯ୍ୟନ୍ତ। ଆଜି ଓଡ଼ିଶାରେ ରାଜନୀତି ଟିକେ ସାମାନ୍ୟ ସରଗରମ ଦେଖା। ସାମାନ୍ୟ ସରଗରମ କ'ଣ? ଆଜି ଓଡ଼ିଶାରେ ସେଇ କୋଟିଆ ପ୍ରସଙ୍ଗ, ଯେଉଁଠି କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ ଯାଇ କହିଥିଲେ ଆନ୍ଧ୍ର ଗୋ ବ୍ୟାକ୍। ତାପରେ ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ କହିଲେ ଯେ କେନ୍ଦ୍ରମନ୍ତ୍ରୀ କେବଳ ଓଡ଼ିଶାର ନୁହନ୍ତି, ସମଗ୍ର ଭାରତର। ସୁପ୍ରିମକୋର୍ଟର ଷ୍ଟେ ଅଛି। ସୁପ୍ରିମକୋର୍ଟର ଷ୍ଟେ ଯେହେତୁ ଅଛି, କେନ୍ଦ୍ରମନ୍ତ୍ରୀ ଯେଉଁଟା କହିଲେ ଆନ୍ଧ୍ର ଗୋ ବ୍ୟାକ୍, ଯେଉଁ ଭାଷା କହିଛନ୍ତି ତାକୁ ସିଏ ଫେରେଇ ନିଅନ୍ତୁ। ଏହାପରେ ବିଜୁ ଜନତା ଦଳ ଉପରେ ବିଜୁ ଜନତା ଦଳ ନିରବତା ଏବଂ ବିଜୁ ଜନତା ଦଳର ଯେଉଁ ଆଜିର ଷ୍ଟେଟମେଣ୍ଟ ଆସିଛି ତାପରେ ଟିକେ ଆଲୋଚନା କରିବା। ଆଜି ବିଜେପି ପକ୍ଷରୁ ବହୁ ବିଧାୟକ ଏବଂ ନେତାମାନେ କେନ୍ଦ୍ରମନ୍ତ୍ରୀ, ସରି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କୋଟିଆରେ ଆନ୍ଧ୍ର ଗୋ ବ୍ୟାକ୍ ତାକୁ ବିଜେଡି ସମର୍ଥନ ନ କରିବା, ଅର୍ଥାତ୍ ବିଜେଡି ଆନ୍ଧ୍ର କଥା କହୁଛି ବୋଲି ଏବେ ଟାର୍ଗେଟ, ବିକାଶ କାର୍ଯ୍ୟ ଓଡ଼ିଶା ସରକାର କରୁନାହାନ୍ତି, ତେଣୁ ଆନ୍ଧ୍ର ଉପରେ, ଆନ୍ଧ୍ରର କୋଟିଆ ଉପରେ ଦାଦାଗିରି ଜାରି ଅଛି। ତାପରେ ଆଜି ରାଜ୍ୟମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ସୁପ୍ରିମକୋର୍ଟର ଷ୍ଟେ, ଏବେ ସୁପ୍ରିମକୋର୍ଟ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କୁ ନୋଟିସ୍ କରିଛନ୍ତି। ସୁପ୍ରିମକୋର୍ଟଙ୍କର ନୋଟିସରେ ଉଲ୍ଲେଖ ଅଛି ଯେ କେନ୍ଦ୍ର ସରକାର ଏ ସୀମା ବିବାଦକୁ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରି ତୁଟାନ୍ତୁ। ତେଣୁ ଆମେ କେନ୍ଦ୍ରମନ୍ତ୍ରୀଙ୍କୁ ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନଙ୍କୁ କହୁଛୁ ଯେ ସିଏ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରିକି ଆନ୍ଧ୍ର ସରକାର ଓଡ଼ିଶା ସରକାର ବସେଇକି ସୀମା ବିବାଦକୁ ତୁଟାନ୍ତୁ। ୟା ଭିତରେ ଆଜି ଶିକ୍ଷକମାନେ ଯେଉଁ କିଛି ଦିନ ତଳେ ସରକାର ସବୁ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ଚୁକ୍ତିଭିତ୍ତିକ ଶିକ୍ଷକ ଥିଲେ ତାଙ୍କୁ ପରମାନେଣ୍ଟ ଘୋଷଣା କରିଥିଲେ, କିନ୍ତୁ ସେ ତାର ଫାଇଦା ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିନି ବୋଲି ସେ ଅଭିଯୋଗ ଆଣିକି ଆଜି ଭୁବନେଶ୍ୱର ବିଧାନସଭା ଆଗରେ ବିରାଟ ବଡ଼ ଧାରଣାରେ ବସିଛନ୍ତି।
ତେଣୁ ଏହାପରେ ଆଉ ଗୋଟେ ବଡ଼ ପ୍ରସଙ୍ଗକୁ ଯିବା, ଯେଉଁଟା ଓଡ଼ିଶାର ବିଭିନ୍ନ ଜାଗାରେ ଆମେ ଦେଖୁଛେ ବିକାଶ କାର୍ଯ୍ୟର ଭିତରେ ଗୋଟେ ଦୁର୍ନୀତିର ବାସ୍ନା ଆସୁଛି। ଆଜି ଭୁବନେଶ୍ୱର ବିଷୟରେ ଟିକେ, ରାଜଧାନୀ ଓଡ଼ିଶାର ଯେଉଁ ହାର୍ଟ ଅଫ୍ ସିଟି ଭୁବନେଶ୍ୱର, ତାପରେ ଟିକେ ଆମର ଯେତେ ବିଜ୍ଞ ଇଞ୍ଜିନିୟର ମାନେ ଅଛନ୍ତି, ବିଭିନ୍ନ ଡ୍ରେନେଜ ହଉ, ୱାର୍କସ ହଉ, ଆପଣଙ୍କର ବିଏମସି ହଉ, ଏସବୁ ବିଭାଗରେ ବହୁ ଅଭିଜ୍ଞ ଇଞ୍ଜିନିୟର ଅଛନ୍ତି ବୋଲି ଆମେ କାହିଁକି କହୁଛୁ ନା, ଏଟା ହେଉଛି ଭୁବନେଶ୍ୱର। ତେଣୁ ଭୁବନେଶ୍ୱର ନିଶ୍ଚିତ ଭଲ ଇଞ୍ଜିନିୟର ଥିବେ। କିନ୍ତୁ ଗୋଟେ କଥା ଆପଣ ଆଜି ମୁଁ ଏଇଠୁ କହୁଛି, ଆପଣ ଆଜି ଯାଇକି ଯଦି ଜଣେ ଯାଇକି ପଚାରିବ, ଗୋଟେ ଛୋଟିଆ ଉଦାହରଣ ଦେଉଛି, ଡେଲ୍ଟା ଛକରୁ ଫାୟାର ଷ୍ଟେସନ ଛକ ଭୁବନେଶ୍ୱରର ଏକ ମୁଖ୍ୟ ରାସ୍ତା, ଯେଉଁଟା ବରମୁଣ୍ଡା କନେକ୍ଟ ହେଉଛି, ସେପଟେ କିଛି ଘରୋଇ ହସ୍ପିଟାଲ କନେକ୍ଟ ହେଉଛି, ବହୁତ ସ୍କୁଲକୁ କନେକ୍ଟ ହେଉଛି, ଗୋଟେ ମୁଖ୍ୟ ରାସ୍ତା। ସେ ରାସ୍ତାକୁ ବିଗତ ଏକ ବର୍ଷ ମଧ୍ୟରେ ଡ୍ରେନେଜ ନାଁରେ, ମାନେ ଯେଉଁ ବର୍ଷା ପାଣି ନିଷ୍କାସନ ନାମରେ ତାକୁ ବାରମ୍ବାର ଖୋଳା ଯାଉଛି, କାମ ହେଉଛି, ପୁଣି ନୂଆ ରାସ୍ତା ତିଆରି ହେଉଛି, ପୁଣି କିଛି ଦିନ ଗଲେ ଖୋଳା ହେଉଛି, ପୁଣି ଏକ ନୂଆ ରାସ୍ତା ତିଆରି ହେଉଛି। ଏବେ ସେ ରାସ୍ତାର ଅବସ୍ଥା ଏମିତିଆ, ସେଠି ଗୋଟେ ଆମ୍ବୁଲାନ୍ସ ଗଲାବେଳକୁ ବି ସମସ୍ୟା ସୃଷ୍ଟି ହେବ। ଫେର ଫାୟାର ବ୍ରିଗେଡର ମୁଖ୍ୟ କାର୍ଯ୍ୟାଳୟ ସେଇ ରୋଡ କଡ଼ରେ, ଯେଉଁଠି ଫାୟାର ଗାଡ଼ି ଯିବା ଆସିବା କରିବ, ସେଠି ଗୋଟେ ବଡ଼ ମନଯନ୍ତ୍ର ଭଳିଆର ସେ ରାସ୍ତାଟି ହେଇଛି। ସେହିପରି ଆମେ ଟିକେ ଯିବା ପ୍ରକୃତି ବିହାର, ଯେଉଁ ଆପଣଙ୍କର ବରମୁଣ୍ଡା ଆଉ ୟୁନିଟ୍ 8ର ମଝାମଝି, ଯେଉଁ ନୂଆ ତ ନୁହେଁ, ବହୁତ ଦିନ ହେଲାଣି, ସେଠି ପ୍ରକୃତି ବିହାର, ଯେଉଁ କିଛି ବିହାର ଅଛି, ଯେଉଁ ମାନେ ପ୍ରାଇଭେଟ ପ୍ଲଟ୍ସ, ସେ ଅଞ୍ଚଳରେ କିଛି ଦିନ ତଳେ, ମାନେ କିଛି 2-3 ମାସ ଭିତରେ ସେଠି କିଛି ଗଲା ବର୍ଷ ବର୍ଷା ଦିନେ ଗୋଟେ ସ୍କୁଲ ଛାତ୍ର ନାଳ ପାଣିରେ ବସି ତାର ମୃତ୍ୟୁ ମଧ୍ୟ ହୋଇଥିଲା। ତାପରେ ସରକାର କ'ଣ କଲେ ଯେ ସେଠି ଡେଭଲପମେଣ୍ଟ କାମ ଷ୍ଟାର୍ଟ କଲେ, ଡ୍ରେନ୍ କାମ କରିବା, ରାସ୍ତା ହେବ, ସବୁ ବି ହେଲା। କିନ୍ତୁ ଡ୍ରେନ୍ ସଂଯୋଗୀକରଣରେ ବିପୁଳ ତ୍ରୁଟି ସେଠି ଏବେ ମଧ୍ୟ ଅଛି। ଏହାପରେ ସରକାର କ'ଣ କଲେ, ବିଏମସି କ'ଣ କଲା, ସେଠି ପୁରା ଟାଇଲ୍ ରାସ୍ତା ଚକାଚକ କରି ସବୁଆଡ଼େ କରିଦେଲେ। କରିସାରିଲା ପରେ ସୌଭାଗ୍ୟନଗର ଏବଂ ପ୍ରକୃତି ବିହାର ଭିତରେ ଏବେ ପୁଣି ସେଇ ରୋଡକୁ ଖୋଳାଯାଇ ଆଉ ଥରେ ଡ୍ରେନ୍ କାମ ଚାଲିଛି। ତେଣୁ ଏଇ ଯେଉଁ ଦୁଇଟା ତିନିଟା ମୁଁ ଉଦାହରଣ ଦେଲି, ଏହାର ଉଦାହରଣର ମୁଖ୍ୟ କାରଣ ହେଉଛି ସରକାରଙ୍କ ପାଖରେ ଯଦି ଦକ୍ଷ ଇଞ୍ଜିନିୟର ମାନେ ଅଛନ୍ତି ବିଏମସିରେ, ଆରଏନବିରେ ଏବଂ ଡ୍ରେନେଜ ବିଭାଗରେ, ଏମାନଙ୍କର ଏତେ ଏମାନଙ୍କ ପାଖରେ ଅଭିଜ୍ଞତା ଅଛି ଯେ ଏମାନଙ୍କ ପାଖରେ ବ୍ଲୁ ପ୍ରିଣ୍ଟ ନାହିଁ। ଏମାନେ ଆମ ମାନଙ୍କର ଟିକସ ଅର୍ଥରେ ବିକାଶ କାର୍ଯ୍ୟ ହେଉଛି, ସରକାରଙ୍କ ଯୋଜନା, କିନ୍ତୁ ସରକାର କି କୌଣସି ସରକାର ଯେଉଁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଯେଉଁମାନେ ବି ବିଧାୟକ, ସାଂସଦ ଅଛନ୍ତି, ନିର୍ବାଚିତ ପ୍ରତିନିଧି, ସେମାନେ ତାଙ୍କ ଘରୁ ପଇସା ଆଣିକି କାମ କରନ୍ତି। କି କୌଣସି ବିଭାଗ, ଆରଏନବି ହଉ, ଡ୍ରେନେଜ ହଉ କି ବିଏମସି ହଉ, ଏ ସବୁ ହେଉଛି ରାଜଧାନୀବାସୀଙ୍କ ଟିକସ ଅର୍ଥରେ ବିକାଶ କାର୍ଯ୍ୟ ହେଉଛି। କିନ୍ତୁ ବିକାଶ କାର୍ଯ୍ୟରେ ଆପଣଙ୍କ ପାଖରେ ବ୍ଲୁ ପ୍ରିଣ୍ଟ ନାହିଁ, ଆପଣ ଆଗେ ଡ୍ରେନ୍ କରିବେ ନା ରାସ୍ତା କରିବେ? ଯଦି ଡ୍ରେନ୍ କରିବା, ଡ୍ରେନ୍ର କେଉଁ ଡ୍ରେନ୍ ସହିତ କେଉଁଠି ଯୋଗ ହେଇକି ପାଣିଟା ନିଷ୍କାସନ ହେବ, ତା ଉପରେ ଆପଣଙ୍କ ଚିନ୍ତା ନାହିଁ। ଆପଣ ରାସ୍ତା କରିସାରିଲା, ଆପଣ ଆଜି ରାସ୍ତା କରିବେ, 2 ମାସ ଭିତରେ ଗୋଟେ ବିଭାଗ ରାସ୍ତା କଲା, ଆଉ ଗୋଟେ ବିଭାଗ ତ ଖୋଳିଦେବ, ପୁଣି ଆଉ ଗୋଟେ ବିଭାଗ ସେ ଟେଣ୍ଡର କରିବ, ଫେର ସେଠି ରାସ୍ତା କରିବ। ମାନେ ଗୋଟିଏ ରାସ୍ତାକୁ ଗୋଟେ ବର୍ଷ ଭିତରେ 2ରୁ 3 ଥର ହେଉଛି, 2ରୁ 3 ଥର ଖୋଳା ହେଉଛି। ତେଣୁ ଏପରି ଯଦି ଆପଣମାନେ ସରକାର ବିଭାଗର ଏଇ ବିଭିନ୍ନ ବିଭାଗ ଅଛି, ଆରଏନବି, ବିଏମସି, ଡ୍ରେନେଜ, ଏମାନେ ଏଇଭଳିଆ ବିକାଶ କାର୍ଯ୍ୟ କରିବେ, କେବଳ ସାଧାରଣ ଲୋକ ମନରେ ସୃଷ୍ଟି ହେଉଛି ଯେ ପିସି ପାଇଁ ଏ କାମ ହେଉଛି, ଏମାନେ ବିକାଶ ପାଇଁ ନାହିଁ, ଲୋକଙ୍କୁ ସେବା ଯୋଗାଇବା ପାଇଁ ନାହାନ୍ତି କି ରାସ୍ତା ଭଲ ରାସ୍ତା ଭଲ ଡ୍ରେନ୍ ଦେବା ପାଇଁ। କାହିଁକିନା ଲୋକ ବାରମ୍ବାର ସମସ୍ୟା, ରାସ୍ତା ଆପଣ ଖୋଳିଦେଲା ପରେ ଲୋକ ଘରୁ ବାହାରି ପାରୁନାହାନ୍ତି। ତାପରେ ରାସ୍ତା ଲୋକ ଖୁସି ନା ରାସ୍ତା ହେଇଗଲା, ତାର ଠିକ ମାସେ ହେଇଥିବ ଆଉ ଥରେ ଖୋଲିଦେଲେ ଡ୍ରେନ୍ ହେବ, ତାପରେ ଫେରେ ରାସ୍ତା ହେବ। ତେଣୁ ଯଦି ଗୋଟେ ବର୍ଷ ଭିତରେ ତିନିଥର ଗୋଟେ ରାସ୍ତାକୁ କାମ ହେଉଛି, ତେବେ ତିନିଥର ଯେଉଁ ପଇସାଟା ନଷ୍ଟ ହେଉଛି ଟିକସ ଅର୍ଥ, ତ ସେଥିପାଇଁ ଦାୟୀ କିଏ? ତେଣୁ ସରକାରଙ୍କୁ ଆମେ ଗୋଟିଏ କଥା କହିବା ଚାହୁଁ, ଏ ଜନସାଧାରଣ ଟିକସ ପଇସାରେ ଆପଣ ବିନା ନୀଳନକ୍ସା ଅର୍ଥାତ୍ ବିନା ବ୍ଲୁ ପ୍ରିଣ୍ଟରେ ଏଭଳି ବିକାଶ କାର୍ଯ୍ୟ କରନ୍ତୁନି, ଯାହାର ପରିଣାମ ଏ ରାଜଧାନୀବାସୀ ହୋଲ୍ଡିଂ ଟ୍ୟାକ୍ସ ନାଁରେ ଆପଣ ବଢ଼େଇ ଚାଲିଛନ୍ତି, ସବୁ କ୍ଷେତ୍ରରେ ଟିକସ ବଢ଼େଇ ଚାଲିଛନ୍ତି। ଲୋକ ବଞ୍ଚିବେ, ଲୋକ ଟିକସ ଦେଉଛନ୍ତି, ଲୋକଙ୍କୁ ସୁବିଧା ଦରକାର। ଆପଣ ଟିକସ ନେଇକି ବିକାଶ କାର୍ଯ୍ୟ କରୁଛନ୍ତି। ଆଜି ପ୍ରମିଳା ମଲ୍ଲିକ କହୁଥିଲେ ଯେ ଆପଣ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଏତେ କଥା କହୁ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଗଲେ ଯେ ଆମ ସରକାର କିଛି ବିକାଶ କରିନି, ଆପଣ ଯେଉଁ ରାସ୍ତାରେ ଗଲେ ସେ ରାସ୍ତା ଓଡ଼ିଶା ସରକାର, ସେଠି ଯେଉଁ ଲାଇଟ୍ ଦେଖିଲେ ସେଇଟା ଓଡ଼ିଶା ସରକାର କରୁଛି, ସେଠି ଯେଉଁ ଅଙ୍ଗନବାଡ଼ି ହେଇଛି ଓଡ଼ିଶା ସରକାର। ଓଡ଼ିଶା ସରକାର କରୁଛନ୍ତି ଯେ ଓଡ଼ିଶା ସରକାର ହଉ କି ଯେକୌଣସି ସରକାର ହଉ, ଜନପ୍ରତିନିଧି ଜାଣିବା ଦରକାର ଯେ ଜନତା ନିର୍ବାଚିତ କରି ଆପଣଙ୍କୁ ପଠେଇଛନ୍ତି, ଆପଣ ବିକାଶ କାର୍ଯ୍ୟକୁ ପରଖି ବିକାଶ କାର୍ଯ୍ୟ କରିବା ପାଇଁ କାହା ମାଧ୍ୟମରେ କରି ବିଭିନ୍ନ ବିଭାଗ ମାଧ୍ୟମରେ କରେଇବେ, ତାଙ୍କର ଅସୁବିଧା ବିଧାନସଭା ଏବଂ ସଂସଦରେ ଉଠେଇବେ। କିନ୍ତୁ ଆପଣ ସେଥିପାଇଁ ଫେରେ ଦରମା ପାଉଛନ୍ତି, ଦରମା ପରେ ଫେରେ ପେନସନ୍ ବି ଅଛି, 5 ବର୍ଷର ମାତ୍ର ପେନସନ୍ ଲାଗୁ ହେଉଛି। ତେଣୁ ଆପଣ ସେଠି ବସିକି ଯେଉଁ ଜେଇ ମାନେ ଯେଉଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟର ବସୁଛନ୍ତି, ବିଭାଗର ସମନ୍ୱୟ ନାହିଁ। ଯିଏ ଯେଉଁଠି ଗଲେ ରାସ୍ତା କରିଦେଲା, ଯିଏ ଚାହିଁଲା ତାକୁ ତାଡ଼ି ଦେଇକି ଗୋଟେ ଡ୍ରେନ୍ ପାଇଁ ଖୋଳିଦେଲା, ତାପରେ ପୁଣି ରାସ୍ତା ହେବ। ଏମିତିଆ ଯେଉଁ ପଇସା ଲୋକ ସାଧାରଣ ଲୋକଙ୍କ ଟିକସ ପଇସା ବର୍ବାଦ ହେଉଛି, ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଯାହା ରାସ୍ତା ଯେଉଁ ସରକାର କରୁଛନ୍ତି, କିଏ କୌଣସି ନେତା, ମନ୍ତ୍ରୀ, ବିଧାୟକ, ସାଂସଦ ଜମି ବିକିକି ନିଜର ଘର ବନ୍ଧା ପକେଇକି ଲୋନ୍ କରି କରୁନାହାନ୍ତି, ଏ ଲୋକଙ୍କର ଟିକସ ପଇସା ରହୁଛି। ତ ଟିକସ ପଇସାର ସତ୍ ଉପଯୋଗ କୃପୟା ସରକାର କରନ୍ତୁ। ଏବଂ ଏଇ ଯେଉଁ ବହୁ ଶିକ୍ଷିତ ଏବଂ ମାନେ ଆଧୁନିକ ଇଞ୍ଜିନିୟର ମାନେ ଭୁବନେଶ୍ୱର ଅଛନ୍ତି, ତାଙ୍କୁ ଟିକେ ଡାକିକି ତର୍ଜମା କରନ୍ତୁ ଯେ ଆପଣ ଗୋଟେ ବର୍ଷରେ କେତେ ଥର ଗୋଟେ ରୋଡ଼ କରୁଛନ୍ତି, କେତେ ଥର ଡ୍ରେନ୍ ପାଇଁ ଖୋଳୁଛନ୍ତି। ଏଭଳିଆ କାମ ଲୋକଙ୍କ ଯାତାୟାତ ଆଜ୍ଞା ବାହାରୁଛନ୍ତି। ଆଉ କିଛି ଦିନ ପରେ ବର୍ଷା ଦିନ ଆରମ୍ଭ ହେବ, ରାଜଧାନୀରେ ଆଉ କାହା ଜୀବନ ଯେମିତି ନଯାଏ ସେଥିପାଇଁ ସତର୍କ ହୁଅନ୍ତୁ ଏବଂ ସମସ୍ତ ଡ୍ରେନ୍କୁ ସଂଯୋଗ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ କରି କାମ କରନ୍ତୁ। ଏମିତିଆ ଆଜି ରାସ୍ତା ହେବ, କାଲି ଡ୍ରେନ୍ ହେବ, ଫେର ଡ୍ରେନ୍ ହେବ, ତାପରେ ଫେର ରାସ୍ତା ହେବ, କାଲି ପାଣି ଗଲାନି ଆଉ ଥରେ ଖୋଳିଦେବ, ଏମିତିଆ କାମ କରନ୍ତୁ ନାହିଁ।